ଆଗରୁ ସକାଳ ହେଲେ ଚଢ଼େଇର ସ୍ୱରରେ ଘର ଜାଗୁଥିଲା, କିନ୍ତୁ ଆଜି ସେ ସ୍ୱର ଧୀରେ ଧୀରେ ହେଉଛି ନୀରବ। ଗୋଟେ ଦିନ ପାର୍କିଂ ଲଟ୍ରେ ପଡ଼ିଥିବା ଭଙ୍ଗା ଘୋଷାକୁ ଦେଖି ସଞ୍ଜୟ ସାହୁ ଠିଆ ହୋଇଗଲେ। ମାତ୍ର ଗୋଟେ ଘୋଷା ନୁହେଁ, ସେ ଥିଲା ପ୍ରକୃତିର ନୀରବ ଚିତ୍କାର। ଛୋଟବେଳେ ତାଙ୍କ ବାପା କହୁଥିଲେ, ଯେଉଁଠି ରୁହ ପ୍ରକୃତି ପାଇଁ କିଛି କର। ସେଇଦିନଠାରୁ ସଞ୍ଜୟ ଚଢ଼େଇମାନଙ୍କ ପାଇଁ ପାଣି ଆଉ ଦାନା ରଖିବା ଆରମ୍ଭ କଲେ। ପରେ ସ୍ଥାନୀୟ କୁମ୍ଭକାରଙ୍କ ସହିତ ମିଶି ମାଟିର ଛୋଟ ଛୋଟ ଘୋଷା ବି ବନାଇଲେ, କିନ୍ତୁ ସେ ଏହାକୁ ବ୍ୟବସାୟ କଲେ ନାହିଁ। ଗତ 10 ବର୍ଷ ଧରି ସେହି ଘୋଷାମାନଙ୍କୁ ଲୋକଙ୍କୁ ଦେଉଛନ୍ତି ସମ୍ପୂର୍ଣ୍ଣ ମାଗଣାରେ। ଆଜି ମହାସମୁନ୍ଦର 7ଟି ଗାଁରେ 10,000ରୁ ଅଧିକ ଚଢ଼େଇ ଘର ଲାଗିଛି ଏବଂ ପୁଣି ଫେରିଆସୁଛି ସେ ହଜିଯାଇଥିବା ସକାଳର ସ୍ୱର। ଦୋ କଦମ ପ୍ରକୃତି କି ଓର୍ ମାଧ୍ୟମରେ ସେ ଗଛ ଲଗାଉଛନ୍ତି, ପକ୍ଷୀମାନଙ୍କ ପାଇଁ ନୂଆ ଜୀବନ ତିଆରି କରୁଛନ୍ତି। ମାନବତାର ସତ୍ୟ ଅର୍ଥ କେବଳ ମଣିଷକୁ ସାହାଯ୍ୟ କରିବା ନୁହେଁ, କେବେ କେବେ ଗୋଟେ ଛୋଟ ଚଢ଼େଇ ପାଇଁ ଗୋଟେ ଘର ବନେଇଦେବା ମଧ୍ୟ ମାନବତା। ତେଣୁ ଚଢ଼େଇ ବଞ୍ଚାନ୍ତୁ, ପ୍ରକୃତିକୁ ବଞ୍ଚାନ୍ତୁ।